ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ପାଇଁ ନିର୍ଦ୍ଦେଶ ହେଇଛି। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଜି ପଦଯାତ୍ରା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ପାଇଁ ଯେଉଁ ଅବଦାନ, ସେଥିପାଇଁ ମଧ୍ୟ ଆଜି ଧନ୍ୟବାଦ ସଭା ଆଜି ଏବଂ 11 ତାରିଖ ଦିନ ଆମେ ଧନ୍ୟବାଦ ସଭା କରୁଛୁ। ଏବଂ ବିଶେଷ ଭାବେ ପାନୀୟ ଜଳଠାରୁ ଆରମ୍ଭ କରି ଏବଂ ସବୁ କ୍ଷେତ୍ରରେ ଆଜି ଶିକ୍ଷାନୁଷ୍ଠାନକୁ ରୂପାନ୍ତରୀକରଣ କରିବା, ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗରେ 14ଟି UPHC urban primary health centre ଦେବା, ସିଟି ହସ୍ପିଟାଲକୁ ରୂପାନ୍ତରୀକରଣ କରିବା, ସବୁ ବନ୍ଧକୁ ଉନ୍ନତିକରଣ କରିବା ସହିତ ରାମଲିଙ୍ଗମ ଟ୍ୟାଙ୍କକୁ ଯେଉଁଭଳି ଭାବେ ବିଶ୍ୱସ୍ତରୀୟ ପାର୍କରେ ପରିଣତ କରିବା ଏବଂ ବେଡ଼ା ବନ୍ଧଠାରୁ ଆରମ୍ଭ କରି ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
କରିନାହାନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ସାର୍, ଆଜି କ'ଣ କହିବେ?
ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଜଣେ ଜଗନ୍ନାଥଙ୍କର ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା, ଆଉ ତାପରେ କ'ଣ କ'ଣ ପ୍ରୋଗ୍ରାମ ଆଜି?
ପ୍ରଭୁ ତାଙ୍କୁ ଆହୁରି 20 ବର୍ଷ ଯଦି ବଞ୍ଚେଇକି ରଖିବେ, ଏ ଓଡ଼ିଶା ଆପଣମାନେ ଦେଖିବେ, 20 ବର୍ଷ ତଳେ, 22-23 ବର୍ଷ ତଳର ଓଡ଼ିଶା, ସେତେବେଳେ
ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଅକ୍ଟୋବର 2ଠୁ ଅକ୍ଟୋବର 12 ପର୍ଯ୍ୟନ୍ତ
ଓଡ଼ିଶା ଏକ ଲାଞ୍ଛିତ ଓଡ଼ିଶା ବୋଲି ଥିଲା।
ପଦଯାତ୍ରା। ତାର ଉଦ୍ଦେଶ୍ୟ ହେଲା
ନେତୃତ୍ୱରେ ସାରା ରାଜ୍ୟରେ ଆଦିବାସୀ, ହରିଜନ
ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସମସ୍ୟା ବୁଝିବା ଏବଂ
ସମାଜର ସବୁ ବର୍ଗର ସବୁ ଶ୍ରେଣୀ ଲୋକଙ୍କ ମୁହଁରେ
ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି ଏବଂ ଲୋକ ତାର ସଠିକ୍ ଉପଯୋଗ ପାଉଛନ୍ତି ନା ନାହିଁ, ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ।
ମାନ୍ୟବର ମାନ୍ୟବର କହିଛନ୍ତି, ସେ ଧନ୍ୟବାଦ ଦେବା ବ୍ରହ୍ମପୁର ବିଧାୟକ, ସେ ଆମ ସାଥିରେ ଏକ କରି ଏଇ ଯୋଉ
ବ୍ରହ୍ମପୁର ସହରରେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତରେ
ମୁଁ ଆଶା କରୁଛି ଏ
ସାରା ରାଜ୍ୟରେ ଯେମିତି ହେଉଥିଲା, ଏଇଟା ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଲକ୍ଷ ଲକ୍ଷ ଲୋକଙ୍କ ଉପରେ ମାନ୍ୟବର ବିଧାୟକ
ଅକ୍ଟୋବର 2ରେ ଗୋଟେ ବିରାଟ ପଦଯାତ୍ରା ହେଇଥିଲା।
ଯାଉନାହିଁ।
ଆଜି ମଧ୍ୟ ଆପଣମାନେ ଦେଖିଲେ ଗୋପବନ୍ଧୁ ଜୟନ୍ତୀ ଅବସରରେ ଏ ପଦଯାତ୍ରା ହେଲା ଏବଂ ସବୁଠୁ ବଡ଼ ଉପଲବ୍ଧି ହେଲା ଆଜି ବ୍ରହ୍ମପୁର ସହର ସମସ୍ତଙ୍କ ପାଇଁ ଗୋଟେ ଉତ୍ସବ ମୁଖର କହିଲେ ଅତ୍ୟୁକ୍ତ ହେବ ନାହିଁ।
4 ବର୍ଷ ବିଧାୟକ ତାଙ୍କର ରଖିଛନ୍ତି, ମାନ୍ୟବର ସାର୍, ସିଏ ବି ଜାରି ତାଙ୍କର ଜୀବନ
ଶହ ଶହ ବର୍ଷର ସମସ୍ୟା, ପାଣି ସମସ୍ୟା ଦୂର ହେଇଛି ଏବଂ ସେ ଫେରେ 24x7
ମାନ୍ୟବର ସମସ୍ତେ ମିଳିମିଶିକରି ଏ ସହରକୁ
direct tap to drinking water, ସିଧା ଟ୍ୟାପ୍ରୁ ପାଣି ପିଇବାର, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରକୁ ଲୋକାର୍ପଣ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ସୁବିଧା ଦେଇଛନ୍ତି। ଏଇଟା ପାଇଁ ଆମେ ସମସ୍ତେ ଆଜି ଅତ୍ୟନ୍ତ ଖୁସି।
2021,
ଏବଂ ପଦଯାତ୍ରା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଗୋଟେ କଥା କହନ୍ତି ଯେ ରାଜନୀତି ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ।
ଯେତେବେଳେ ଆସିଲା ଦୁଇ ଥର
ତେଣୁ ଲୋକଙ୍କ ସେବା ହେଲା ଆମର ପରମ ଧର୍ମ। ସେଥିରେ ସମସ୍ତେ ନେତାଠୁ କର୍ମୀ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସେହି ପ୍ରକାର ଆଜିର ଜନସମ୍ପର୍କ ପଦଯାତ୍ରା ଅତି ସୁନ୍ଦର ଭାବରେ ହେଇଥିଲା, ବହୁତ ପ୍ରବଳ ଭିଡ଼ ହେଇଥିଲା ଏବଂ 2 ତାରିଖରେ ମଧ୍ୟ ହେଇଥିଲା। ଆସନ୍ତା 11ରେ ପୁଣି ଥରେ ଆଉ ଗୋଟେ ପଦଯାତ୍ରା ହେବ ଏବଂ 16 ତାରିଖ ଦିନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏହି ପ୍ରକାର ସବୁ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଛି। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜିର ଯେଉଁ ଟ୍ୟାପ୍ ଟୁ ଡ୍ରିଙ୍କିଂ ୱାଟର ଯେଉଁ ଆଜି ଲୋକାର୍ପଣ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।